ଘଟଗାଁ:ଜନଜାତି କ୍ରୀଡା ଓ ସାଂସ୍କୃତିକ ସମାରୋହ। କେନ୍ଦୁଝର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଘଟଗାଁ ବ୍ଲକ ରୁଟିଶିଳା ଗ୍ରାମ ପଡ଼ିଆରେ ବ୍ଲକ ସ୍ତରୀୟ ଜନଜାତି କ୍ରୀଡା ଓ ସାଂସ୍କୃତିକ ସମାରୋହ ଉଦ୍ଘାଟିତ ହୋଇଛି। ଏହାକୁ ଘଟଗାଁ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏଥିରେ ସମ୍ମାନିତ ଅତିଥି ଭାବେ 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ ମହାନ୍ତ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ଦଣ୍ଡପାଟ, ଉପାଧ୍ୟକ୍ଷ ଯଦୁମଣି ନାୟକ, ସ୍ଥାନୀୟ ସରପଞ୍ଚ ଗତିକୃଷ୍ଣ ନାୟକ, ସମିତି ସଭ୍ୟ କୈବଲ୍ୟ ନାୟକ, ଘଟଗାଁ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ରୀତାରାଣୀ ନାୟକ, ସମାଜସେବୀ ହେମନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିବସର ଶେଷ ପର୍ଯ୍ୟାୟରେ କେନ୍ଦୁଝର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ପିଆଇଟିଡିଏ ତପନ କୁମାର ନାୟକ, ଜେଇ ନରେଶ ପରିଡ଼ା ଉପସ୍ଥିତ ରହି ନିଜର ଅଭିଭାଷଣ ରଖିଥିଲେ। ପ୍ରଥମ ଫୁଟବଲ ମ୍ୟାଚ୍ ରୁଟିଶିଳା ଏବଂ ଜାମୁପଶି ମଧ୍ୟରେ ଅନୁଷ୍ଠିତ ହୋଇଛି। ଏଥିରେ ରୁଟିଶିଳା 4-0 ଗୋଲରେ ବିଜୟୀ ହୋଇଛି। ଉଦ୍ଘୋଷକ ଭାବେ ଏଠାରେ ବୁଲବୁଲ ଆପଟ ଏବଂ ଉତ୍ତମ ଖଣ୍ଡା ଯୋଗ ଦେଇଥିଲେ। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦୁଇ ଦଳଙ୍କ ଅନୁରୋଧ ରହିବ, ରୁଟିଶିଳା ଜାମପଶି, ରୁଟିଶିଳା ବନାମ ଜାମପଶି। ଆଜିର ପ୍ରଥମ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପାଇଁ ଅନୁରୋଧ ରହିବ ଦୁଇ ଦଳ ରୁଟି।